ଦୁର୍ଗତିନାଶିନୀଙ୍କ ଆବାହନରେ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠ। ଗତକାଲି ବିଲ୍ୱବରଣ ପରେ ଆଜି ପୂଜା ମଣ୍ଡପରେ ମହାମାୟୀଙ୍କ ଚକ୍ଷୁଦାନ ପର୍ବ ରହିଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ରହିଛି। ସବୁଠି ଆଧ୍ୟାତ୍ମିକ ଓ ଉତ୍ସାହର ପରିବେଶ। ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। କଟକର ବିଭିନ୍ନ ମଣ୍ଡପରେ ସୁନା ଚାନ୍ଦି ମେଢ଼ରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇଛି। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ଝଲସୁଛି। ଖାସକରି ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା, ଷ୍ଟେସନ ବଜାର ଆଦି ପ୍ରମୁଖ ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଚାଲିଛି ମାଙ୍କର ମହାସପ୍ତମୀ ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା କଟକ ଏବଂ ଭୁବନେଶ୍ୱର। କଟକରୁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ସହଯୋଗୀ ନିରଞ୍ଜନ ରେଡ୍ଡି। ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେବାଶିଷ, ଆଜି ମହାସପ୍ତମୀ, ମାଙ୍କ ଦର୍ଶନ ପ୍ରଥମେ ଦର୍ଶକଙ୍କୁ କରାନ୍ତୁ ଏବଂ କୋଉ ପୂଜା ମଣ୍ଡପରେ ଆପଣ ଅଛନ୍ତି? ମହାସପ୍ତମୀ, ତଥାପି ଭିଡ଼ କେମିତି ଦେଖୁଛନ୍ତି?
ପୂଜା, ଆଜି ମଣ୍ଡପରେ ମହାସପ୍ତମୀ କରାଯାଇଛି। ମୁଁ ଆପଣଙ୍କୁ ପ୍ରଥମେ ଦର୍ଶନ କରିବାକୁ ଚାହିଁବି। ଆମେ କଲେଜ ଛକ ପୂଜା ମଣ୍ଡପରେ ଅଛୁ। ଆପଣ ମାଙ୍କ ମୂର୍ତ୍ତି ଦେଖନ୍ତୁ ଏବଂ ମାଙ୍କୁ ଆବାହନ କରାଯାଇଛି ଏବଂ ଚାନ୍ଦି ମେଢ ମଧ୍ୟ ଏଠି କଲେଜ ପକ୍ଷରୁ 2022 ମସିହାରେ କରାଯାଇଥିଲା।
ତ କଟକ କଲେଜ ଛକ ପୂଜା ମଣ୍ଡପରୁ ଦେବାଶିଷ ସହଯୋଗୀ ଯାହା ଆମକୁ ଦେଖାଉଥିଲେ, ମାଙ୍କ ଦର୍ଶନ କରାଉଥିଲେ, କିନ୍ତୁ ଆମେ ନିଶ୍ଚିତ ଭାବେ ତାଙ୍କୁ ଠିକ ଭାବେ ଶୁଣି ପାରୁନୁ। ଭୁବନେଶ୍ୱରରୁ ଆମ ସହିତ ସହଯୋଗୀ ନିରଞ୍ଜନ ରେଡ୍ଡି ମଧ୍ୟ ଲାଇଭ୍ ରହିଛନ୍ତି। ନିରଞ୍ଜନ, କୋଉ ପୂଜା ମଣ୍ଡପରେ ଆପଣ ଅଛନ୍ତି? ମହାସପ୍ତମୀ ପୂଜା ଆଜି, ନୀତିକାନ୍ତି କଣ ରହିଥାଏ ଏବଂ ଭିଡ଼ ଆପଣ କେମିତି ଦେଖୁଛନ୍ତି? ସପ୍ତମୀ ହେଲେ ବି ଏବେ ଦେଖିବାକୁ ମିଳୁଛି ସପ୍ତମୀରୁ ହିଁ ଭିଡ଼ ମଣ୍ଡପରେ ଆରମ୍ଭ ହୋଇଯାଉଛି। କେମିତି ଦେଖୁଛନ୍ତି ପରିବେଶ ସେଠି?
ପୂଜା, ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 1 ମହାଦେବ ପୂଜା କମିଟି ମଣ୍ଡପରେ ରହିଛି। ଇଏ ହେଉଛି ଆକର୍ଷଣୀୟ ତୋରଣର, ଯାହାକି 63 ବର୍ଷରେ ପଦାର୍ପଣ କରିଛି ଚଳିତ ବର୍ଷ। ଇଏ ମହାଦେବ ପୂଜା କମିଟି ୟୁନିଟ୍ 1ର ଇଏ ହେଉଛି ଆକର୍ଷଣୀୟ ତୋରଣ। ନିଜସ୍ୱ ପରିକଳ୍ପନାରେ ଏ ତୋରଣ କରାଯାଇଛି, କାହାକୁ ଅନୁକରଣ କରାଯାଇ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଏ ଯେଉଁ ଲାଇଟିଂ ଏବଂ ବହୁ ସଂଖ୍ୟାରେ ଯେତେ ସମୟ ବଢୁଛି, ଅନ୍ଧକାର ହେଉଛି, ରାତି ବଢୁଛି, ଶ୍ରଦ୍ଧାଳୁଙ୍କ ସମାଗମ ସେତେ ମଧ୍ୟ ବଢି ଚାଲିଛି। ଆପଣ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର, ମା ଦଶଭୁଜାଙ୍କର ପୂଜା ହେଉଥିବାର ଦେଖୁଥିବେ, କିନ୍ତୁ ଏଠି ମା ଦୁର୍ଗା ପୂଜା ପାଆନ୍ତି ନାହିଁ। ଏଠି ପୂଜା ପାଆନ୍ତି ମହାଦେବ ଶିବ ଏବଂ ପାର୍ବତୀଙ୍କୁ ପୂଜା କରାଯାଏ। ଇଏ ପାଖାପାଖି 63 ବର୍ଷ, ଚଳିତ ବର୍ଷ 63 ବର୍ଷରେ ପଦାର୍ପଣ କରିଛନ୍ତି। ଏଠି ଦେଖିପାରୁଥିବେ ପୁରା ଭକ୍ତିମୟ ପରିବେଶ, ରୀତିନୀତିରେ ମହାସପ୍ତମୀ ପୂଜା ମଧ୍ୟ ଏଠି ଚାଲିଛି। ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଆପଣ ଅନେକ ପୂଜା ମଣ୍ଡପରେ ଦେଖୁଥିବେ ଯୋଉଠି ମା ଦୁର୍ଗାଙ୍କୁ ପୂଜା କରାଯାଏ, ମହାସପ୍ତମୀରେ ସପ୍ତମୀ ପୂଜା କରାଯାଏ, କିନ୍ତୁ ଏଠି ସପ୍ତମୀରେ ଶିବ ଏବଂ ପାର୍ବତୀଙ୍କୁ ପୂଜା କରାଯାଏ। ଏଇ ମହାସପ୍ତମୀର ରୀତିନୀତି କଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏହି ଅନୁଷ୍ଠାନର ମୁଖ୍ୟ ପୂଜକ ଅଛନ୍ତି। ଦଶହରା ମା ଦୁର୍ଗାଙ୍କୁ ପୂଜା କରିବା ପରିବର୍ତ୍ତେ, ମା ଦୁର୍ଗାଙ୍କୁ ପୂଜା କରିବା ପରିବର୍ତ୍ତେ ଏଠି ଶିବ ଏବଂ ପାର୍ବତୀଙ୍କୁ ପୂଜା କରାଯାଏ। କଣ ମା ଦୁର୍ଗାଙ୍କର ଯୋଉ ରୀତିନୀତି ଏଠି ମଧ୍ୟ ସେଇ ରୀତିନୀତି?
ଜୟ ଜଗନ୍ନାଥ। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନା କୃତ ଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଙ୍ଗ ତାଙ୍ଗ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଜୟ ଜୟ ମା ଦୁର୍ଗା। ହଁ, ଆପଣ କଦାଚିତ ଠିକ ହିଁ କହିଛନ୍ତି, କାରଣ ଯେହେତୁ ହରଗୌରୀ ମନ୍ଦିର, ହରଗୌରୀ ମନ୍ଦିରଙ୍କର ଯୋଉ ପିଷ୍ଟ ହେଇଛି, ତେଣୁ ପିଷ୍ଟ ଅନୁସାରେ ଏଠି ପୂଜା କରାଯାଏ। ତେଣୁ ଠାକୁରାଣୀର ଯେହେତୁ ହରଗୌରୀ ମନ୍ଦିର, ଯେହେତୁ ହର ଆଉ ଗୌରୀଙ୍କୁ ପୂଜା କରାଯାଏ, ହରଗୌରୀଙ୍କୁ ପୂଜା କରିବା ଯୋଗୁଁ ହିଁ ଏଠି ହରଗୌରୀଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନା କରାଯାଇଛି। ଯେହେତୁ ପିଷ୍ଟ ହରଗୌରୀଙ୍କର ମନ୍ଦିର ଅଛି, ସେଇ ହିସାବରେ ଏଠି ହରଗୌରୀଙ୍କୁ ପୂଜା କରାଯାଏ। କିନ୍ତୁ କମ୍ପ୍ଲିଟଲି ଷଷ୍ଠୀରୁ ନବମୀ ଏବଂ ଦଶମୀ ଅପରାଜିତା ସହିତ ଯାହା ବି ରୀତିନୀତି ହୁଏ, ସବୁ ଦେବୀଙ୍କର ରୀତିନୀତି ହୁଏ। ମହାଦେବ ଜଣେ ଦେବ ଦେବୀଙ୍କର ଅଂଶ ବିଶେଷ ଭାବରେ ସେଠି ରହିଥାନ୍ତି।
ରୀତିନୀତି, ଭୋଗ, ସ୍ୱତନ୍ତ୍ର ଭୋଗ କଣ?
ସ୍ୱତନ୍ତ୍ର ଭୋଗ ତ ଚରୁ ଅନ୍ନ ଭୋଗ ଆଜି ବି ରନ୍ଧା ହେଇଥିଲା, ଲୋକମାନଙ୍କ ମଧ୍ୟରେ ପ୍ରସାଦ ସେବନ ହେଇଛି। କାଲି ସପ୍ତଷଷ୍ଠୀରେ ବିଲ୍ୱବରଣ ହେଇସାରିଥିଲା ଏବଂ ଆଜି ସକାଳୁ ଘଟ ମଣ୍ଡଳ ସ୍ଥାପନା ହେଇସାରିଲା ପରେ ତାପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଆମର ଯଜ୍ଞଶାଳା ଚତୁଃପାର୍ଶ୍ୱ ପୂଜା ଏବଂ ଦେବୀ ମାଙ୍କର ଚକ୍ଷୁଦାନ, ସମସ୍ତ ପ୍ରକାର ପୂଜା କର୍ମ ଶେଷ ହେବା ପରେ ବର୍ତ୍ତମାନ ସପ୍ତଶତୀ ଚଣ୍ଡୀ କରାଯିବ ଏବଂ ହବନ କରାଯିବ।
ଆଜ୍ଞା, ଆଜି ମହାସପ୍ତମୀ ପୂଜା କୋଉ କୋଉ ମଣ୍ଡପ ବୁଲିଲେଣି ଆଉ କଣ ଦର୍ଶନ କଲେ? ଆଜି ଏଠି ଶିବ ପାର୍ବତୀ ପୂଜା ପାଆନ୍ତି।
ମୋର ତ ଏଇଟା ପ୍ରଥମ ଦର୍ଶନ। ମୁଁ ଏବେ ଯାଉଛି ଆଉ ଜଣେ ଆମର ଯୋଉ ଅଛନ୍ତି।
ତ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ଆକର୍ଷଣୀୟ ତୋରଣ ରହିଛି। ପରିବାର ସହିତ ଆସିକି ଏଇ ମହାସପ୍ତମୀରେ ମାଙ୍କର ଆଶୀର୍ବାଦ, ଏଇଠି ହର ପାର୍ବତୀଙ୍କର ଆଶୀର୍ବାଦ ଲୋଡୁଛନ୍ତି ଶ୍ରଦ୍ଧାଳୁ। ଆଜ୍ଞା, କୋଉ କୋଉ ମଣ୍ଡପ ବୁଲିଲେଣି? ଏଠି ଦୁର୍ଗାଙ୍କ ବଦଳରେ ପାର୍ବତୀ ପୂଜା ପାଆନ୍ତି।
ଆଜ୍ଞା, ଆମେ କୋଉ ମଣ୍ଡପ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ, କୋଉଠିକା ବୁଲିନୁ, ଫାଷ୍ଟ ଆସିଛୁ ଏଠିକି।
ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଆଜ୍ଞା, କୋଉ କୋଉ ମଣ୍ଡପ ବୁଲିଲେଣି? ମ୍ୟାଡାମ, କୋଉ କୋଉ ମଣ୍ଡପ ବୁଲିଲେଣି?
ସବୁଆଡେ ବୁଲି ସାରିଛି। ହଁ, ଏଇଟା ଫୋର୍ଥ ଟାଇମ୍ ଆସିଛି, ସବୁଆଡେ ଆସିଛି, ବହୁତ ବଢିଆ ହେଇଛି।
ତ ଯାହା ଆପଣ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱର ୟୁନିଟ୍ 1ରେ କିଭଳି ଏଠାରେ ହର ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏମିତି ଦଶହରାରେ ଅନେକ ନିଆରା ପୂଜା ମଧ୍ୟ ଦେଖିବାକୁ ମିଳେ ବିଭିନ୍ନ ମଣ୍ଡପରେ। ତ ନିରଞ୍ଜନ ଆମକୁ ସିଧା ଚିତ୍ର ଭୁବନେଶ୍ୱରରୁ ଦେଖାଉଥିଲେ। ଏବେ କଟକ ଫେରିଯିବା, ଦେବାଶିଷ ସହଯୋଗୀ ଆମ ସହିତ ରହିଛନ୍ତି। ଦେବାଶିଷ, ଆପଣ କଲେଜ ଛକ ପୂଜା ମଣ୍ଡପରେ ଥିଲେ। ଯାହା ଆମେ ଭୁବନେଶ୍ୱରରେ ଦେଖିଲୁ, ପ୍ରାୟତଃ ଆମେ ଦେଖନ୍ତି ଯେ ଅଷ୍ଟମୀଠୁ ହିଁ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ସପ୍ତମୀଠୁ ଭିଡ଼ କଟକରେ କଣ ଆପଣ ଦେଖୁଛନ୍ତି?
ପୂଜା ଦେଖନ୍ତୁ, କଟକରେ ତ ପୂଜା ଆରମ୍ଭ ଦିନ ହୋଇଯାଇଛି, କାହିଁକିନା ଷଷ୍ଠୀ ଗତକାଲି ଥିଲା ଏବଂ ଗତକାଲିଠୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି। ଆମେ କଲେଜ ଛକରେ ଅଛୁ, ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା, ମାଙ୍କର ଆସନ୍ତାକାଲି ଅଷ୍ଟମୀ, ଆଜି ସପ୍ତମୀ ପୂଜା ହେଇଛି। ଆପଣଙ୍କ ପୂଜା କମିଟି କେମିତି ପ୍ରସ୍ତୁତ ହେଇଥିଲା ଏବଂ ପୂଜା କମିଟି ବାବଦରେ ଆମେ ଟିକେ ଜାଣିବାକୁ।
ମୁଁ ସର୍ବପ୍ରଥମେ ଓଟିଭିର ଦର୍ଶକମାନଙ୍କୁ କଲେଜ ଛକ ପୂଜା ପ୍ରତିଷ୍ଠାନ ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏବଂ ଆମର ଯେଉଁ ପୂଜା ଆଜି ହେବା, ଆଜି ପୂଜା ଆମର ବେଲବରଣୀ ଆରମ୍ଭ ହେଇଛି। ଆସନ୍ତାକାଲି ଅଷ୍ଟମୀ, ପରଦିନ ନବମୀ, ତା ପରଦିନ ଦଶହରା। ବର୍ତ୍ତମାନ ଆମର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ଆଉ ଆପଣଙ୍କ ମେଢ କେତେ କୁଇଣ୍ଟାଲ ଚାନ୍ଦି ଲାଗିଛି? ମାଙ୍କର ଆମେ ସୁନା ଅଳଙ୍କାର ମଧ୍ୟ ଦେଖୁଛୁ।
ଆମର ମେଢ 2022 ମସିହାରେ ଉଦ୍ଘାଟନ କରାଗଲା। 3 କୁଇଣ୍ଟାଲ ଚାନ୍ଦିରେ ଆମର ମେଢ ହେଇଛି। ଆଉ 1 କେଜି ଓଜନର ସୁନାର ମୟୂର ଆମ ମାଙ୍କ ପାଖରେ
ମକୁଟ ଲାଗିଛି।
ମକୁଟ ଲାଗିଛି।
ଆସନ୍ତାକାଲି ଅଷ୍ଟମୀ ଅଛି ଆଜ୍ଞା, ଅଷ୍ଟମୀରେ କେମିତି ଆପଣଙ୍କର ଏଠି ଯେହେତୁ ମହିଳାମାନେ ଆସିବେ, ଶ୍ରଦ୍ଧାଳୁଙ୍କ ଭିଡ଼ ହବ, ପୂଜା କମିଟି କେମିତି ପ୍ରସ୍ତୁତ ହେଇଛି?
ପୂଜା କମିଟିରୁ ଆମର କର୍ମକର୍ତ୍ତା ଯୁବକ ସଂଘମାନଙ୍କୁ କୁହାଯାଇଛି, ସେମାନେ ସହଯୋଗ କରିବେ ମା ଭଉଣୀମାନଙ୍କୁ, ଲାଇନରେ ଆସନ୍ତି, ପୂଜା ସୁନ୍ଦର ଭାବରେ କରାଯାଏ।
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରୁଥିଲେ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ବାହାରର ଭିଜୁଆଲ୍ସ ଦେଖେଇବେ ଆପଣଙ୍କୁ, କିପରି ପୂଜା କମିଟି ସଜାସଜା କରିଛି ଏବଂ ଏଠି ଚିକମିକ ଆଲୁଅ ଆପଣ ଯାହା କହୁଥିଲେ, ପୁରା ଏଇ ଅଞ୍ଚଳ ଝଲସୁଛି ଏବଂ ପୁରା ସହର ଗୋଟିଏ ନୂଆ ବୋହୂ ରୂପେ ସଜେଇ ହେଇଛି ଏବଂ ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଙ୍କୁ ଟିକେ ଝଲକ ପାଇବା ପାଇଁ, ମାଙ୍କର ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଯେହେତୁ ପୂଜା ମଣ୍ଡପରେ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି, ସେଥିପାଇଁ ପୂଜା ମଣ୍ଡପରେ ମଧ୍ୟ ଭିଡ଼ ଦେଖିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସୁଛନ୍ତି? ମ୍ୟାଡ଼ାମ, ଆପଣ କୋଉଠୁ ଆସୁଛନ୍ତି?
ମହାନଦୀ ବିହାରରୁ।
ମ୍ୟାଡ଼ାମ, ମାଙ୍କୁ ଦର୍ଶନ କଲେ, କଣ କହିବେ? ଦଶହରା ଆପଣ ଆରମ୍ଭ ହେଇଗଲାଣି, କେମିତି ଆପଣଙ୍କ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ମସ୍ତି କରୁ, ବୁଲିବୁ।
ସାର୍, ଆପଣ କୋଉଠୁ ଆସୁଛନ୍ତି?
ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛି।
ଆଜ୍ଞା।
ଆଉ ବହୁତ ଖୁସି ଲାଗୁଛି। ମୁଁ 1987 ମସିହାରୁ ଏ ମାଆଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଭସାଣି ପର୍ଯ୍ୟନ୍ତ ଏଇଠି ଠାକୁରଙ୍କ ପାଖରେ ଇଏ କରେ। ଆଉ ଇଏ ବି ଗୋଟେ ନିଆରା କଟକବାସୀ ଆଉ ଆମର ଆଉ ଏ ପାଟରା ସାହିଠୁ ଆରମ୍ଭ କରି କଲେଜ ଛକର ଯେତେ ଭାଇ ଭଉଣୀମାନେ ସମସ୍ତେ ମିଳିମିଶି ଏଠି ବଡ଼ ଭଲ ପୂଜା ବଡ଼ ଆକାରରେ କରନ୍ତି ଆଉ ଭଲ ଧୁମଧାମରେ ହୁଏ। ଆମେ ମାନେ ମେଲୋଡ଼ି ଭଲ ଭାବରେ ଏଠି ଗ୍ରହଣ କରୁ।
ମଉସା, କେମିତି ଲାଗୁଛି ପୂଜା?
ପୂଜା ବହୁତ ଆନନ୍ଦ। ଏ ଆଜି ହଜାର ବର୍ଷର କଟକର ଇଏ ପରମ୍ପରା, ଇଏ ଦୁର୍ଗା ପୂଜା ସବୁ ପୀଠ ମାନଙ୍କରେ ଏଡ଼େ ବଡ଼ ଆନନ୍ଦ ଲାଗୁଛି। ଗୋଟେ ପୁରୀରେ ଜଗନ୍ନାଥଙ୍କର ଅବଦାନ ଯାହା, ଏ କଟକରେ ଦୁର୍ଗା ପୂଜା ଏତେ ପ୍ରସିଦ୍ଧ, ଏତେ ଇଏ ଆଜି କଟକ।
ସମୟ ବଦଳିଛି, ଆପଣଙ୍କ ସମୟରେ ପୂଜା କେମିତି ଥିଲା, ଏବେ କେମିତି ପୂଜା ହଉଛି?
ଆମ ସମୟରେ କିନ୍ତୁ ସେତେବେଳେ ପୂଜାଟା ମାନେ ବହୁତ ଭାବ ଭକ୍ତି ମୂର୍ତ୍ତିରେ ଏସବୁ ଚାଲିଥିଲା। ଖୋଳ କୀର୍ତ୍ତନ ଖଞ୍ଜନୀ ଏସବୁ ଭିତରେ ଚାଲିଥିଲେ। ବର୍ତ୍ତମାନ ଅଲଗା ଚେଞ୍ଜ ହେଇଗଲାଣି। ଆଜିକାଲି ଯୁଗର ମଡେଲ ପୁରା ଚେଞ୍ଜ, ପୁରା ଏକଦମ ଇଏ ହେଇଗଲାଣି।
ଶୁଣୁଥିଲେ ଯାହା ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି କଲେଜ ଛକ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସାଜସଜ୍ଜା ମଧ୍ୟ ହୋଇଛି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି।
ସପ୍ତମୀରେ ହିଁ ପ୍ରବଳ ଭିଡ଼ ଯାହା ଆପଣ ଦେଖାଉଛନ୍ତି ଦେବାଶିଷ, ଏବଂ ସପ୍ତମୀ ବିହିତ ପୂଜା ଯାହା ରହିଥାଏ ତାର ନୀତିକାନ୍ତି ମଧ୍ୟ ଧୀରେ ଧୀରେ ଆଗକୁ ବଢିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଆପଣ କଟକ ହଉ ବା ଭୁବନେଶ୍ୱରରୁ ଦେଖୁଥିଲେ ମହାସପ୍ତମୀରେ କିଭଳି ଗୋଟିଏ ପଟେ ମାଙ୍କର ନୀତିକାନ୍ତି ଚାଲିଛି ଏବଂ ଅନ୍ୟପଟେ ଆକର୍ଷଣୀୟ ସାଜସଜ୍ଜା, ତୋରଣ କୁହନ୍ତୁ, ଚିକମିକ ଆଲୋକରେ ପୁରା ଟ୍ୱିନ୍ ସିଟି ଝଲସୁଛି ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ଆଗ୍ରହ, ସମସ୍ତେ ଏବେ ପୂଜା ମଣ୍ଡପ ମୁହାଁ।